ତ ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପୂର୍ବ ଭିଡ଼ିଓରେ ପାର୍ଟ 2ରେ ଆମେ ପଢ଼େଇଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି। ଆମେ କେଉଁ ଯାଏଁ ପଢ଼ିଥିଲେ? ଆମେ ପଢ଼େଇଥିଲେ, ଏଇଠୁ ପଢ଼ା ହେବ ଆମର। ଆମେ ପଢ଼ିଥିଲେ ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ ଦାସ, ଦୁଇ ପୁତ୍ର ହେଉଛନ୍ତି ତାଙ୍କର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ। ଓକେ, କିଏ କିଏ ଦେଖିଲେ ତ ଏଇମାନେ ସବୁ? ଲକ୍ଷ୍ମୀକାନ୍ତ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ, ଜାହ୍ନବୀ ଦେବୀ, ଭଣଜା ଗୌରଗୋପାଳ ଦାସ, ତାଙ୍କ ଦୁଇ ପୁତ୍ର ହେଉଛନ୍ତି ନିତ୍ୟାନନ୍ଦ, ଗୌରଚନ୍ଦ୍ର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ କାରାବରଣ କରିଥିଲେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି। ତ ଯେଉଁମାନେ କି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖେ ଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ। ତ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। କେଉଁ ମସିହାରେ ନା 1921 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। କ'ଣ କରିଥିଲେ ନା ଗୋପୀନାଥ ସଙ୍ଗୀତ ସମାଜ। କେଉଁ ମସିହାରେ? 1921 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ ରହିଛି କୋଶ୍ଚିନ୍। ନା କେଉଁ ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ? ନା 1921 ମସିହାରେ। ଆଉ ଗୋଟେ ଓଲଟି କୋଶ୍ଚିନ୍ ଆସିବ, 1921 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ସମାଜ ଗଢ଼ିଥିଲେ, ମାନେ ଗଢ଼ିଥିଲେ? ଗୋପୀନାଥ ସଙ୍ଗୀତ ସମାଜ। ପ୍ରଥମେ ଏହା ଅପେରା, ପରେ ଥିଏଟରରେ ପରିଣତ ହୋଇଥିଲା। କେଉଁଟା ନା ଗୋପୀନାଥ ସଙ୍ଗୀତ ସମାଜ। ଏହା ଅପେରାରେ ପରେ ଥିଏଟରରେ ପରିଣତ ହୋଇଥିଲା। ଏହି ଅନୁଷ୍ଠାନର ଆୟୁକାଳ ଥିଲା ମାତ୍ର 5 ବର୍ଷ। ଏଇ ଗୋପୀନାଥ ସଙ୍ଗୀତ ସମାଜର ଆୟୁକାଳ କେତେ ବର୍ଷ ଥିଲା ନା 5 ବର୍ଷ। ମନେରଖ। ହେଲେ ଏଥିରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ ଶରଦ ରାସ, ଇମ୍ପୋର୍ଟାଣ୍ଟ, ବସନ୍ତ ବିଳାସ, କାଳିୟ ଦଳନ, ବ୍ରଜ ବର୍ଜନ, ବଂଶୀ ଶିକ୍ଷା ଆଦି ନାଟକ ନାଟିକା। ପରେ ପରେ ସେ ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, ସରି ପିଲାମାନେ, ଟିକେ ଅନ୍ୟମନସ୍କ ହେଇଗଲି। ପରେ ପରେ ସେ ବେଶ ବଦଳା ରଚନା କରିଥିଲେ, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, ତାପରେ କର୍ଣ୍ଣ ଲକ୍ଷ୍ମୀ ଚଣ୍ଡାଳୁନୀ ନାଟକ ରଚନା କରି ଅଭିନୟ କରାଇଥିଲେ। ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ରାସ ପ୍ରଣେତା ଗୋବିନ୍ଦ ସୁରଦେବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଓକେ, ଏହି ସଙ୍ଗୀତ ମାନେ ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା ନା କାହା ସହିତ? ରାସ ପ୍ରଣେତା, ସେ ହେଉଛନ୍ତି ରାସ ପ୍ରଣେତା ଗୋବିନ୍ଦ ସୁରଦେବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଓକେ, କାହାର ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ କାହା ସହିତ ସ୍ଥାପନ ହୋଇଥିଲା ନା ସେ ହେଉଛନ୍ତି ରାସ ପ୍ରଣେତା। ସେ କିଏ ଥିଲେ? ରାସ ପ୍ରଣେତା। ତାଙ୍କ ନାଁ କ'ଣ? ଗୋବିନ୍ଦ ସୁରଦେବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଓକେ, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ। କାହା କାହା ସହିତ ନା ରାସ ପ୍ରଣେତା ହେଉଛନ୍ତି କିଏ? ଗୋବିନ୍ଦ ସୁରଦେବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆଉ କୃଷ୍ଣ ପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକ ସହିତ କାହାର ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ଓକେ, କାହା ଯୋଗୁଁ ନା ଗୋପୀନାଥ ସଙ୍ଗୀତ ସମାଜ ଯୋଗୁଁ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ସେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ ଭଦ୍ରକରେ। କେଉଁଠାରେ? ଭଦ୍ରକରେ ଲକ୍ଷ୍ମୀକାନ୍ତ ମହାପାତ୍ର 1929 ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ ମସିହାରେ? 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ।
1937 ମସିହାରେ ଏହି ପ୍ରେସରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। କାହା ସମ୍ପାଦନାରେ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମ୍ପାଦନାରେ ଏହି ପ୍ରେସରୁ, ମାନେ ଗୋପୀନାଥ ପ୍ରେସରୁ, ଯାହାକି ସ୍ଥାପିତ ହୋଇଥିଲା କେଉଁଠାରେ ନା ଭଦ୍ରକରେ 1929 ମସିହାରେ। ସେଇଠାରୁ 1937 ମସିହାରେ ଗୋପୀନାଥ ପ୍ରେସରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ହୋଇଥିଲା। କାହାର ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଓକେ, କେଉଁ ପତ୍ରିକା ନା ଡଗର ପତ୍ରିକା 1937 ମସିହାରେ। ଓକେ, ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ। ଓକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ପୁରା ପରୀକ୍ଷାରେ ପଡ଼େ। ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକରେ ଥିବା, ଓକେ, ପିଠାପୁରଠାରେ କରାଇଥିଲେ। ଓକେ, ଡଗର ପତ୍ରିକା ପ୍ରକାଶନ କେଉଁଠି ହେଇଥିଲା ପରେ ନା କଟକରେ ଥିବା ପିଠାପୁର ଠାରେ। ଓକେ, 1948 ମସିହା, ଓକେ, 1948 ମସିହାରେ ଭଦ୍ରକ, ତାଳପଦା, କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ଓକେ, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଓକେ, କାହା କାହା କଥା ମାନେ କି ନା ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଏହିଭଳି ମାନସିକ କର୍ମ ତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା। କାହା କାହା ମଧ୍ୟରେ ନା କର୍ମ ତତ୍ପରତା ଏବଂ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା, ମାନେ ମୃତ୍ୟୁବରଣ ହେଲା 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକ ଭବନରେ। ଓକେ, ତାଙ୍କ ଜୀବନର ଅବସାନ କେଉଁଠି ଘଟିଲା ନା 1953 ମସିହା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1953 ମସିହା ଫେବୃଆରୀ 24 ତାରିଖ ଦିନ କେଉଁଠାରେ ନା ଭଦ୍ରକ ଭବନରେ। ଓକେ, ହେଲେ ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟକୃତି, ଓକେ, ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟକୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣ କରି ରଖିଛି। ଓକେ, ତାପରେ ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି। ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। ଓକେ, ତାପରେ ପଦ୍ୟରେ ଲେଖିଥିବା ଲାଳିକା ନାଟ୍ୟରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିହୁଏ। କେଉଁଥିରେ ନା ଲାଳିକା ଓ ନାଟ୍ୟରୀତିର ପ୍ରହସନରେ। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି ତାଙ୍କର କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବିଙ୍କ ରଚିତ କ'ଣ ନା ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ମାନେ ଛନ୍ଦ ଅନୁସାରେ ଧଳା ମାଣିକରେ ଲାଳିକା ରଚିତ। କିଏ ରଚନା କରିଥିଲେ ନା ଲକ୍ଷ୍ମୀକାନ୍ତ। ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, କାହାର? ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକର ଛାନ୍ଦ ଅନୁସରଣରେ ଧଳା ମାଣିକ ଲାଳିକା ରଚନା କରିଥିଲେ।
କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କଟକ ସଫର ଲାଳିକା ରଚନା କରିଛନ୍ତି ଲକ୍ଷ୍ମୀକାନ୍ତ। ଫକୀରମୋହନ ସେନାପତି ଯିଏ ଲେଖିଥିଲେ ଉତ୍କଳ ଭ୍ରମଣମ, ଓକେ, ତାକୁ ଅନୁକରଣ କରି ସେ କଟକ ସଫର ଲେଖିଥିଲେ। କିଏ ନା ଲକ୍ଷ୍ମୀକାନ୍ତ। ଓକେ, ମନେ ରଖିବେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ଜଣାଶୁଣା। ଡେମୋକ୍ରାସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନ ଉତ୍ତର ଆଦି ତାଙ୍କର ପ୍ରହସନ ରଚନା। ଏଇଟା ମନେ ରଖିବ, ସବୁ ଇମ୍ପୋର୍ଟାଣ୍ଟ ଅଛି। ଏଇଠି କୋଶ୍ଚିନ୍ ଗୋଟେ ଆସିବ, ଲଙ୍ଗ କୋଶ୍ଚିନ୍, ଫକୀରମୋହନ କେଉଁ କବିମାନଙ୍କୁ ବା କେଉଁ ଲେଖକମାନଙ୍କୁ ଅନୁକରଣ କରିକି କେଉଁ କେଉଁ ସବୁ ଗପ, ଲାଳିକା, ଉପନ୍ୟାସ ରଚନା କରିଛନ୍ତି, ସେ ଭିତରେ ଏକ ସୂଚନା ଦିଅ। ଏମିତି ସବୁ କୋଶ୍ଚିନ୍ ଆସିବ। ଓକେ, ତାପରେ ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି ଉଭୟ ଗଦ୍ୟରେ ଓ ପଦ୍ୟରେ। ନା କାହାକୁ ନା ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତରେ ସମୃଦ୍ଧି ଲାଭ କରିଛନ୍ତି କେଉଁଠାରେ ନା ଓଡ଼ିଆ ସାହିତ୍ୟରେ ଉଭୟ ଗଦ୍ୟର ଆଉ ପଦ୍ୟର। ଓକେ, ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ, ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପାଦେୟ। ଓକେ, ବେଶ ଉପାଦେୟ। ଏହା ବ୍ୟତୀତ ପାଠମାଳା, ସାହିତ୍ୟ ସୁଧାକର ହେଉଛି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳିଥାଏ। ଓକେ, ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କର ଶିକ୍ଷକୋଚିତ ନୀତି, କେଉଁ ନୀତି ନା ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳିଥାଏ। କେଉଁଠାରୁ ନା ଶିଶୁ ସାହିତ୍ୟ ଗୁଡ଼ିକରୁ। ତାପରେ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। କାହା ଦ୍ୱାରା ନା ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। ସେ ଅନେକ ଗଳ୍ପ ରଚନା କରିଛନ୍ତି। ଓକେ, ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ନା କ'ଣ? ବୁଢ଼ା ଶଙ୍ଖାରୀ ସମାଜରେ ବହୁତ ପରିଚିତ ଏଇ ଗପଟି। ଓକେ, ମନେ ରଖ, ବୁଢ଼ା ଶଙ୍ଖାରୀ ଆମ ଓଡ଼ିଆ ସମାଜରେ ବହୁତ ପରିଚିତ। ଯେଉଁ ବୋହୂର ହାତ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା। ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଅସହଯୋଗୀର ଆତ୍ମକଥା ଭଳି ହାସ୍ୟବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ଗଦ୍ୟରଚନା କଣା ମାମୁଁ ଭଳି ଜାତୀୟତାବାଦୀ ସଂଗ୍ରାମୀ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀର ମହନୀୟ ସାହିତ୍ୟକୃତି। ନା କେଉଁ ଉପନ୍ୟାସଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଅସମ୍ପୂର୍ଣ୍ଣ ରହିଯାଇଥିଲା ନା କଣା ମାମୁଁ। ଓକେ, କ'ଣ ଏଇଟା ଥିଲା ନା କଣା ମାମୁଁ ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ। ଓକେ, ତ ପିଲାମାନେ, କ୍ଲାସଟା ଲମ୍ବା ହେଇଯାଉଛି, ତ ଏଇଠି ମୁଁ ପାର୍ଟ 3 ଶେଷ କରୁଛି। ତ ଆଗାମୀ ଅଧ୍ୟାୟରେ ଆମେ ନେଇ ଆସିବା ପାର୍ଟ 4, କାନ୍ତକବି ଲକ୍ଷ୍ମୀକାନ୍ତ ଜୀବନୀ ଓ ସାହିତ୍ୟକୃତି। ସେଥି ପର୍ଯ୍ୟନ୍ତ ରହୁଛି, ଭଲକି ପାଠ ପଢ଼। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ସେଟ୍ କରିକି କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଏଜୁକେସନ୍ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖେ ଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ। ଆମେ ପାର୍ଟ 2 ଜଲ୍ଦି ନେଇକି ଆସିବୁ, ପାର୍ଟ 4।
ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ।